କିଛି ରୋଜଗାର ନାହିଁ। ମୋ ସ୍ୱାମୀ ସ୍ନାୟୁ ରୋଗରେ ପୀଡିତ, 4 ବର୍ଷର ଛୁଆ। ଯେଉଁମାନେ ପଇସା ପତ୍ର ନେଇକରି କାମ କରୁଛନ୍ତି, ଗରିବ ଲୋକଙ୍କୁ ଠକୁଛନ୍ତି, ଧନୀ ଲୋକ ସବୁ ସୁବିଧା ପାଉଛନ୍ତି।
ମାଆମାନଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ସ୍ୱାବଲମ୍ବୀ ହେବା କଥା କହିବା, ମାଆମାନେ ନିଜ ହାତରେ ବଢ଼ି ତିଆରି କରିବା କଥା କହିବା, ବିଭିନ୍ନ ଜିନିଷ ତିଆରି କରିବେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସ୍ୱାବଲମ୍ବୀ ହେବେ ଏବଂ ସେଇ ସ୍ୱୟଂ ସହାୟକ ଗୋଷ୍ଠୀକୁ ଚଲାଇବା ପାଇଁ CRP ଏବଂ MBK ଚୟନ ମଧ୍ୟ କରାଯିବ। ସରକାରଙ୍କ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ପରେ ପ୍ରୋସେସ୍ ମଧ୍ୟ ଚାଲିଲା ଏବଂ ବିଭିନ୍ନ ଅଭିଜ୍ଞ ମହିଳାମାନେ ଆପ୍ଲାଏ ମଧ୍ୟ କଲେ। କିନ୍ତୁ ବାସ୍ତବରେ ଏହା କ'ଣ କାର୍ଯ୍ୟକାରୀ ହେଲା? ଯେଉଁ ଅଭିଜ୍ଞ ମହିଳାମାନେ ରହିଛନ୍ତି ତାଙ୍କ ଉପରେ ଯେଉଁ ଚୟନ କରାଗଲା ତାହା କ'ଣ ପ୍ରକୃତ ବାସ୍ତବରେ ଠିକ୍ ଚୟନ କରାଗଲା? ଏ ତମାମ ଘଟଣା ନେଇ ଆମେ ଆଲୋଚନା କରିବା। ଆମ ସହିତ ଜଣେ ମା ରହିଛନ୍ତି। ଆମେ ରହିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ପରିସରରେ ରହିଛୁ, ଅନ୍ତେଇ ପଞ୍ଚାୟତର ଜଣେ ମା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ପ୍ରକୃତ ଘଟଣା କ'ଣ?
ମୁଁ ଯେତେବେଳେ CRP ପାଇଁ ପକେଇଥିଲି, MBK bank ମିତ୍ର ବି ପକେଇଥିଲି, ମୋର ଗ୍ରାଜୁଏସନ୍ ଥିଲା। ସେଇଠୁ ତାପରେ ମୋତେ ଆମର ଗ୍ରୁପ୍ର ସେକ୍ରେଟାରୀ କହିଥିଲେ ଯେ ତୁମେ ପାଇଯାଇଛ। ତାପରେ ବି ମିଠା ବି ମାଗିଥିଲେ। ସେଇଠୁ ତାପରେ ଏଇ ଗୋଟେ ଫର୍ମ ବି ଦେଇଥିଲେ, ତା ଦେହରେ ମୋର 12 ଥିଲା। ସେଇଠୁ ସିଏ ସେକ୍ରେଟାରୀ ଯିଏ ଆମ ଗ୍ରୁପ୍ର ଥିଲେ, ସିଏ ବି ତାଙ୍କର ବି 10 ଥିଲା। ସେଇଠୁ ତାପରେ କାଲି ଯେତେବେଳେ ମୁଁ ଗଲି ନୋଟିସ୍ ଦେଖିବାକୁ, କହିଲି ନୋଟିସ୍ ବି ମରା ହେଇଛି। ସେଇଠୁ ମୁଁ ବି ତଥାପି ପୁଣି କାଲି ଯେତେବେଳେ ଗଲି ଦେଖିବାକୁ, ଦେଖିଲି ଯେ ତାଙ୍କର 14 ଅଛି, ମୋର 12 ଅଛି। ମୁଁ ଯେତେବେଳେ ଏଇ କଥାଟା କହିଲି ତାଙ୍କୁ, ସେ କହିଲେ ଯେ ଆଉ ତୁମେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇନ, ମୋର ଗ୍ରାଜୁଏସନ୍ ଅଛି, ତାଙ୍କର +2 ଅଛି। ମୁଁ ବି ତଥାପି କହିଲି ତୁମର ଏତେ ମାର୍କ କ'ଣ ପାଇଁ ହେଲା, ମୋର କ'ଣ ପାଇଁ ଏତିକି ମାର୍କ ହେଲା? ନା ଆମର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇଥିଲୁ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ପାଇଁ ତଥାପି ମୁଁ ବି ବହୁତ ଥର ଯାଇଛି। ଆମର ମହାସଂଘର ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ସିଏ ଜମା ମୋତେ ବି ଦିଅନ୍ତିନି। ସେକ୍ରେଟାରୀ ପଠେଇବେ ପ୍ରେସିଡେଣ୍ଟ ପାଖକୁ, ପ୍ରେସିଡେଣ୍ଟ ପଠେଇବେ ସେକ୍ରେଟାରୀ ପାଖକୁ। ତାପରେ କେତେ ଥର ଗଲା ପରେ ବି ପୁଣି କହିବେ ଯେ ପ୍ରେସିଡେଣ୍ଟ ନାହାନ୍ତି, ମେଡ଼ିକାଲ ଯାଇଛନ୍ତି ଦାନ୍ତ ଉପାଡ଼ିବାକୁ, ଏମିତି କହନ୍ତି। ତାପରେ ସେକ୍ରେଟାରୀ ପାଖକୁ ଆସିଲେ।
ଆପଣ ଏକ୍ସପିରିଏନ୍ସ ଦେଇଥିଲେ କି
ବାପ ଘରର ଦେଇଥିଲି, କିନ୍ତୁ ଶାଶୁଘର ଦେଇନଥିଲି। ବାପ ଘର ଯେଉଁଟା ଦେଇଥିଲି ସେଇଟା ଫୋପାଡ଼ି ଦେଇଛନ୍ତି ବୋଧେ,
ଚିରିକିରି?
ସେଇଟା କହିପାରିବିନି, ଚିରିକିରି ଫୋପାଡ଼ିଥିବେ କି କ'ଣ କରିଥିବେ।
ଆପଣମାନେ ଯେତେବେଳେ ଆପ୍ଲାଏ କଲେ କିଛି ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା? ବାହାରିଥିଲା କି ଆଡ଼ଭର୍ଟାଇଜମେଣ୍ଟ କିଛି ବାହାରିଥିଲା?
ହଁ, ବାହାରିଥିଲା।
ବର୍ତ୍ତମାନ ଆପଣଙ୍କର ଏଟା 10 ମାର୍କକୁ ଆପଣ 12 ମାର୍କ ପାଇଥିଲେ, କିନ୍ତୁ 10 ମାର୍କ ବାଲାକୁ 15 ମାର୍କ କରିଦିଆଯାଇଛି ନା କ'ଣ?
ଆଜ୍ଞା, 14 ମାର୍କ କରାଯାଇଛି।
ତାଙ୍କ ନାଁ କ'ଣ?
ଦେବଯାନୀ ପାତ୍ର,
ଆପଣଙ୍କ ନାଁ?
ଝୁନୁବାଳା ସ୍ୱାଇଁ। ଦେବଯାନୀ ପାତ୍ର ଯିଏ, ସିଏ ବି EC member ଅଛନ୍ତି, ଆମ ଗ୍ରୁପ୍ର ବି ସେକ୍ରେଟାରୀ ଅଛନ୍ତି।
ଏମିତି ଗୋଟେ ନିୟମ ଥିଲା ଯେ ସେକ୍ରେଟାରୀ ରହିଥିବେ ସେମାନେ ଆପ୍ଲାଏ କରିପାରିବେନି, ଏମିତି କିଛି ନିୟମ ଅଛି କି?
ହଁ, ଏଇଟା ବି ଥିଲା, EC member ମାନେ ଆପ୍ଲାଏ କରିପାରିବେନି।
କିନ୍ତୁ ସେ ଆପ୍ଲାଏ କରିଥିଲେ।
ଆଜ୍ଞା, ଏବେ ବି ପ୍ରମାଣ ବି ଅଛି। ସେ
ଆଚ୍ଛା, କାହିଁକି ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି? ସରକାରଙ୍କ ପାଖରେ କ'ଣ ନିବେଦନ କରିବେ?
ସବୁ ମାଆମାନଙ୍କୁ ନ୍ୟାୟ ଦରକାର। ଯେଉଁମାନେ ପଇସା ପତ୍ର ନେଇକରି କାମ କରୁଛନ୍ତି, ଗରିବ ଲୋକଙ୍କୁ ଠକୁଛନ୍ତି, ଧନୀ ଲୋକ ସବୁ ସୁବିଧା ପାଉଛନ୍ତି। ମୋର ବି କିଛି ରୋଜଗାର ନାହିଁ। ମୋ ସ୍ୱାମୀ ସ୍ନାୟୁ ରୋଗରେ ପୀଡିତ, 4 ବର୍ଷର ଛୁଆ।
କ'ଣ ହେଇଛି ମା, ଆଉ ଟିକେ ଜାଣିବାକୁ ଚାହିଁବୁ।
ମୋ ସ୍ୱାମୀ ସ୍ନାୟୁ ରୋଗରେ ପୀଡିତ, 1.5 ବର୍ଷ ହେବ ଚାଲି ପାରୁନାହାନ୍ତି। ମୋ 4 ବର୍ଷର ଛୁଆ, କିଛି ବି ରୋଜଗାର ନାହିଁ। ମୁଁ ବାରମ୍ବାର ତାଙ୍କ ପାଖକୁ ଦୌଡ଼ିଲା ପରେ ମୋର କହିଲେ ଯେ ବାପ ଘର ଏକ୍ସପିରିଏନ୍ସ ମୁଁ ଆଣିକିରି ଦେଲି, ଶାଶୁଘରର ମୋତେ ଦେଲେନି।
ଏଇ ଯେଉଁ କାଣ୍ଡ ସବୁ କରୁଛନ୍ତି ଏମାନେ କିଏ କରୁଛନ୍ତି? ବ୍ଲକ ଷ୍ଟାଫ୍ ନା କିଏ, ନା ଆପଣଙ୍କ ମହାସଂଘ ନା କ'ଣ?
ମହାସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ।
ସେମାନେ ଯାହା ଚାହିଁବେ ସେୟା କରିବେ ନା କ'ଣ?
ସେଇଟା ତ ହେଉଛି, ତାପରେ ମୁଁ ଆଉ କହିପାରିବିନି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି।
ନିଶ୍ଚିନ୍ତ ମୁଁ କହି ରଖିବାକୁ ଚାହିଁବି, ମୁଁ ଏ ଦସ୍ତାବିଜ ତାଜା ଚିତ୍ର କହିବି, ଦସ୍ତାବିଜ ଦେଖାଇବା ପାଇଁ କ୍ୟାମେରା ପର୍ସନ ଦେଖାଇବେ। ଯେ ରହିଛନ୍ତି ଜୟନ୍ତୀ ବେଳା ସ୍ୱାଇଁ, ସେ 12 ମାର୍କ ପାଇଛନ୍ତି।
ଝୁନୁବାଳା ସ୍ୱାଇଁ।
ଝୁନୁବାଳା ସ୍ୱାଇଁ ସେ 12 ମାର୍କ ପ୍ରଥମ ଚିଠିରେ ପାଇଲେ, 12 ମାର୍କ। ଚିଠି ନମ୍ବର ମଧ୍ୟ ପଡ଼ିଛି 28/3/2023ରେ 12 ମାର୍କ ପାଇଲେ ଏବଂ 10 ମାର୍କ ଯେଉଁ ଲୋକ ପାଇଲେ, ବର୍ତ୍ତମାନ ଦେଖିପାରୁଥିବେ 10 ମାର୍କ ଜଣେ ପାଇଛନ୍ତି, ତାଙ୍କୁ 14 ମାର୍କ କରିଦିଆଗଲା ଏବଂ ଆଙ୍କୁ କାଟି ଦିଆଗଲା। ଗୋଟେ ଦୁର୍ଭାଗ୍ୟର କଥା, ଯେତେବେଳେ ସ୍ୱାମୀ ତାଙ୍କର ସ୍ନାୟୁ ରୋଗରେ ପୀଡ଼ିତ ଏବଂ ସେ ବ୍ଲକରେ ଚାକିରି ଖଣ୍ଡେ ପାଇଁ ଆପ୍ଲାଏ କରିଥିଲେ ଏବଂ ଜେନ୍ୟୁନ୍ ହିସାବରେ ଅଭିଜ୍ଞତା ଥିବା ହିସାବରେ ସେ ମଧ୍ୟ ଚୟନ କରାଯାଇଥିଲା, ଯାହା ତାଙ୍କ କାଗଜ କହୁଛି ତାଙ୍କର ଚୟନ କରାଯାଇଥିଲା। କିନ୍ତୁ ବାସ୍ତବରେ ସେ ଚୟନକୁ ଚେଞ୍ଜ କଲା କିଏ, ବଦଳି ଦେଲା କିଏ, କିଏ ଆ ଭିତରେ କାର୍ପଟଦାର, ଆର ପଛପଟରେ କିଏ ରହିଛି? ପୁରା ଯଦି କହିବା ବ୍ଲକ ପ୍ରଶାସନ ଆ ଭିତରେ ଖେଳ ଖେଳୁନି ତ? ଆଉ ଏ ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଏ ଯାଞ୍ଚ ପ୍ରକ୍ରିୟାରେ କିଛି ମିଲ୍ ଭଗତ ରହୁଛି କି, ମଧୁ ଚନ୍ଦ୍ରିକାରେ କିଛି ଚାଲିଛି କି? କାହିଁକି ଆମେ କଥା କହିଲୁ, ଯେଉଁ ମା ବର୍ତ୍ତମାନ ଅଭିଯୋଗ କରୁଥିଲେ ତାଙ୍କ ଚଳନି କଥା କହିବା, ତାଙ୍କ ସ୍ୱାମୀଙ୍କ କଥା କହିବା, ସେ କହି ଆଖିର ଲୁହ ତାଙ୍କର ବୋଲ ମାନୁନଥିଲା, କୋହ ଉଠି ଆସୁଥିଲା। ସେ ଗୋଟିଏ କଥା କହିଛନ୍ତି, ପ୍ରକୃତ ବାସ୍ତବରେ ଯିଏ ପାଇବା କଥା ତାଙ୍କୁ ଦିଆଯାଉ। କିନ୍ତୁ ଯେତେବେଳେ ଚୟନ କରାଗଲା ତାଙ୍କୁ 12 ମାର୍କ ଦିଆଯାଇଥିଲା, ପୁଣି ଚେଞ୍ଜ କରି ଦିଆଯାଇ 10 ମାର୍କ ପାଇଥିବା ଲୋକକୁ 14 ମାର୍କ କରିଦିଆଯାଉଛି। ତ ଏଇଠି ସେ ଆଜି ବର୍ତ୍ତମାନ ଆସିଛନ୍ତି ମାର୍ଶାଘାଇ ବ୍ଲକରେ ଅଭିଯୋଗ ଦେବା ପାଇଁ। ଦେଖିବାର ବାକି ଏ ମାଆଙ୍କର କାର୍ଯ୍ୟ କିଭଳି ସୁଫଳ କ'ଣ ମୋଡ଼ ନେଉଛି ଏବଂ ପ୍ରକୃତ ନ୍ୟାୟ ମିଳୁଛି ନା ନାହିଁ। କାହିଁକିନା ଯେଉଁ ସରକାର କହୁଛନ୍ତି ମାଆମାନଙ୍କ ପାଇଁ ଏତେ ଯୋଜନା କରିଛନ୍ତି, ସରକାରଙ୍କ ନିୟମକୁ ଏମାନେ ଫୁ କରୁଛନ୍ତି କି, ବ୍ଲକ ପ୍ରଶାସନ ଫୁ କରୁଛି କି, ବ୍ଲକର ଯେଉଁ କର୍ମଚାରୀ ରହିଛନ୍ତି ଏ ଚୟନ ପ୍ରକ୍ରିୟାରେ ରହିଛନ୍ତି, ଏମାନେ ଏ ସରକାରଙ୍କ କଥାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରିଲାଣି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।